ବିଜେଡିର ବରିଷ୍ଠ ନେତା ବିକ୍ରମ ଆରୁଖ ବିଜେପିରେ ଯୋଗଦେବା ଚର୍ଚ୍ଚା। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଲେ, ସମର୍ଥକଙ୍କ ସହ ଆସିଲେ ଗଞ୍ଜାମ ବିଜେପିର କଳେବର ବଢ଼ିବ। ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ରହିଛି କହିଲେ ବିଜେପି ସଭାପତି ମନମୋହନ ସାମଲ। ଛାଡ଼ିଛି ବର୍ଷା, ହେଲେ ଥମିନି ଦୁର୍ଦ୍ଦଶା। ଉପକୂଳ ଜିଲ୍ଲାର ଅନେକ ଗାଁରେ ବନ୍ୟା ପାଣି। ଭଦ୍ରକ ବାସୁଦେବପୁରରେ ଶତାଧିକ ହେକ୍ଟର ଧାନ ଚାଷ ନଷ୍ଟ। ଆଠଗଡ଼ରେ ସାପୁଆ ନଦୀରେ ପାଣି ଯୋଗୁଁ ବିଭିନ୍ନ ଗାଁରେ ପନିପରିବା ଚାଷ କ୍ଷତିଗ୍ରସ୍ତ। ବଲାଙ୍ଗୀର ଜିଲ୍ଲାରେ ସୁକ୍ତେଲ ଟେନସନ। ସଦର ଥାନା ଖୁଣ୍ଟପାଲି ଗାଁରେ ପ୍ରଶାସନ ପକ୍ଷରୁ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ। ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଆଜି 14ଟି ପରିବାର ବିସ୍ଥାପନ। ଜୋର ଜବରଦସ୍ତ ହଟାଯାଉଥିବା ଅଭିଯୋଗ। ବଢୁଛି ଅଣ୍ଡାର ଦର। ଖୁଚୁରା ବଜାରରେ ଅଣ୍ଡା ଦର ଛୁଇଁଲାଣି ପ୍ରାୟ 9 ଟଙ୍କା। ବିଭାଗୀୟ ମନ୍ତ୍ରୀ କହିଲେ, ଉଭୟ ରାଜ୍ୟ ଏବଂ ରାଜ୍ୟ ବାହାରେ ବଢିଛି ଅଣ୍ଡାର ଚାହିଦା। ଅଣ୍ଡା ରପ୍ତାନୀ ବୃଦ୍ଧି ହେଉଥିବାରୁ ବଢୁଛି ଦର। ଜନ୍ମବେଦୀରେ ଶ୍ରୀଜୀଉ ମହାପ୍ରଭୁଙ୍କ ଦୁର୍ଲଭ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ଆଜି ବାହାରିବ ଆଡ଼ପ ଅଭଡ଼ା। ସେପଟେ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ବନକଲାଗି ନୀତି ପାଇଁ ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶ୍ରୀମନ୍ଦିର ଭିତରେ ଗଣତି ମଣତି ଟିମ୍। ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ହେବ ଗଣତି। ମେ 23 ତାରିଖରୁ ସ୍ଥଗିତ ରହିଥିଲା ଗଣତି କାର୍ଯ୍ୟ।